ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେମାନେ ଜାଣିଥିବ ଯେ ନବମ ଶ୍ରେଣୀ ପିଲାଙ୍କର ପ୍ରଥମ ପରୀକ୍ଷା ଯେଉଁଟାକି ସେପ୍ଟେମ୍ବର ମାସର ସେକେଣ୍ଡ ୱିକ୍ରେ ହେବ, ଯେଉଁଟାକି ଫାଷ୍ଟ ଫର୍ମେଟିଭ୍ ଆସେସମେଣ୍ଟ ଟେଷ୍ଟ ବା FA1। ତେଣୁକରି ପିଲେ, ତାର ଗୋଟେ ମଡ଼େଲ ସେଟ୍ କୋଶ୍ଚିନ୍ ନେଇକି ଆସିଛି। ବିଜ୍ଞାନର ପରମାଣୁ ଅଣୁ ବିଷୟର ପ୍ରଥମ ବିଷୟର ଯେଉଁ ଥିଲା ଆମର ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ତାର ମଧ୍ୟ 20 ମାର୍କର ଗୋଟିଏ କୋଶ୍ଚିନ୍ ଆଣିଥିଲି। ଆଜି ମୁଁ କେବଳ ପରମାଣୁ ଅଣୁକୁ ନେଇକି ଆଣିଛି। ପିଲା, ମୁଁ ତୁମକୁ ପୂର୍ବରୁ କହିଥିଲି, ସାଇନ୍ସର ଟୋଟାଲି ଚାରିଟା ଭିଡ଼ିଓ ଅପଲୋଡ଼ କରିବି, ଯେଉଁଟାକି ମଡ଼େଲ କୋଶ୍ଚିନ୍। ସେ ଚାରିଟା ଯାକ ଯଦି ଦେଖିଦେବ, ପାର୍ଟ ଦେଖିବ, ନିଶ୍ଚିତ ଭାବରେ ପରୀକ୍ଷାରେ ତୁମର 20ରୁ 20 ନମ୍ବର ଆସିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ ଦେଇଛି ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ କେତେ ରହିଛି ନା 1 ଗୁଣନ 5, ଯେଉଁଟାକି 5 ମାର୍କର ପ୍ରଶ୍ନ। I number କ'ଣ ଦେଇଛି? ଓଜନର ପାରମାଣବିକତା। ପିଲେ, ଓଜନକୁ କ'ଣ କହନ୍ତି ନା O3, O3। ଯେହେତୁ O3, ଆର ପାରମାଣବିକତା କେତେ ହେବ? 3। କେତେ ହେବ ପିଲେ? 3। ମନେ ରଖିବ, ଓଜନର ପାରମାଣବିକତା ହେଉଛି 3। ପରବର୍ତ୍ତୀ ପ୍ରଶ୍ନ, 0.5 ମୋଲ ଏମୋନିଆର ବସ୍ତୁତ କେତେ? ପିଲେ ଦେଖ, 0.5 ମୋଲର ଏମୋନିଆର ବସ୍ତୁତ ତୁମକୁ ପଚାରିଛି। ଦେଖ ପିଲେ, ଏମୋନିଆ ହେଉଛି କେତେ ନା NH3, NH3। ତେଣୁକରି ଏନ୍ ଯେ କେତେ? ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ପରମାଣୁ କ୍ରମାଙ୍କ ହେଉଛି 7, ତେଣୁକରି ତାର ବସ୍ତୁ ହେଉଛି କେତେ ନା 14। ହାଇଡ୍ରୋଜେନ୍ କେତେଟା ଅଛି ନା ତିନିଟା। ହାଇଡ୍ରୋଜେନ୍ ବସ୍ତୁ ହେଉଛି କେତେ? 1। 1 ଲେଖା ତିନିଟା ହେଲେ କେତେ ହେଇଯିବ? 3। ତାହେଲେ 14 3 କେତେ ହେଇଗଲା? 17। କେତେ? 17। ମାନେ 1 ମୋଲର ହେଉଛି କେତେ ନା 17। ବୁଝିପାରିଲ ପିଲେ? 1 ମୋଲ ଏମୋନିଆର ବସ୍ତୁ ହେଉଛି 17। ଏଠି ପଚାରିଛି କେତେ ନା 0.5 ମୋଲ। 0.5 ମୋଲ ମାନେ ଅଧା। ଅଧାରେ କେତେ ହେବ? 17ର ଅଧା ପିଲେ କେତେ? 17ର ଅଧା ଯେ କେତେ? 8.5। କେତେ? 8.5 ବା 8.5। ତାହେଲେ ଉତ୍ତର କେତେ ହେଉଛି? 8.5 ଗ୍ରାମ। ଏଇ ଟାଇପ୍ର ପ୍ରଶ୍ନକୁ ଭଲ ଭାବରେ ସମାଧାନ କରି କରିବ। ପିଲାମାନେ, ଟ୍ରିପଲ୍ I ପ୍ରଶ୍ନକୁ ଦେଖ। 1 ନମ୍ବରର ଦେଇଛି ଏକ୍ସ ଏକ ମୌଳିକ। ପିଲା ଦେଖ, ଏକ୍ସ ଏକ ମୌଳିକ ଯେଉଁ ଦେଇଛି, ତାର ଯୋଜ୍ୟତା କେତେ? ତାର ଯୋଜ୍ୟତା କେତେ? ଏକ୍ସ ଯେଉଁ ମୌଳିକ ଦେଇଛି, ତାର ଯୋଜ୍ୟତା କେତେ ହେବ ଏଠି? 3। କେତେ ହେବ? 3। ଆଉ କ'ଣ କହିଛି ନା ଏହାର କ୍ଲୋରାଇଡ୍ ସଂକେତ, ଏହାର କ୍ଲୋରାଇଡ୍ ସଂକେତ। ତାହେଲେ କେତେ ହେଇଯିବ? XCl। Chloride କେତେ? XCl। ପିଲେ, କ୍ଲୋରିନ୍ର ଯୋଜ୍ୟତା କେତେ? କ୍ଲୋରିନ୍ର ଯୋଜ୍ୟତା ହେଉଛି 1। ତେଣୁକରି ଏଇଠି ଲେଖିବ 1। ଆଉ ଏକ୍ସର ଯୋଜ୍ୟତା କେତେ ନା 3, ଏଇଠି ଲେଖିବ। ପିଲେ, ଏକଟାକୁ ଲେଖାଯାଏ ନାହିଁ, ଏକଟାକୁ ଲେଖାଯାଏ ନାହିଁ। ତେଣୁକରି କ'ଣ ହେଇଯିବ ସଂକେତଟା ନା XCl3, XCl3। ବୁଝିପାରିଲେ ପିଲେ? ତାହେଲେ କ୍ଲୋରାଇଡ଼ର ସଂକେତ କେତେ ହେଇଯିବ ଆର ନା XCl3। ପିଲେ, ସୋଡ଼ିୟମର ଲାଟିନ୍ ନାମ କ'ଣ? ପିଲେ, ସୋଡ଼ିୟମର ଲାଟିନ୍ ନାମ ହେଉଛି ନାଇଟ୍ରିୟମ୍। ମନେ ରଖିଥିବ, ସୋଡ଼ିୟମର ଲାଟିନ୍ ନେମ୍ ହେଉଛି ନାଇଟ୍ରିୟମ୍। ଆଉ ସୋଡ଼ିୟମର ସିମ୍ବଲ ହେଉଛି Na। ସୋଡ଼ିୟମର ସିମ୍ବଲ ହେଉଛି କ'ଣ? Na। ପିଲାମାନେ, ତୁମମାନେ 30ଟା ଯାକ ମୌଳିକ ଏଲିମେଣ୍ଟ ଯେତିକି ଅଛି, 30ଟା ଏଲିମେଣ୍ଟ ସବୁ ମନେ ରଖିବ। Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium, ଏଇଭଳି ଜିଙ୍କ ପର୍ଯ୍ୟନ୍ତ ସବୁ ତୁମେ ମନେ ରଖିବ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଏକ ବାଲିକଣାର ବ୍ୟାସାର୍ଦ୍ଧ ପ୍ରାୟ ଡ୍ୟାସ୍ ମିଟର। ପିଲେ, ଗୋଟେ ବାଲିକଣାର ବ୍ୟାସାର୍ଦ୍ଧ ହେଉଛି 10 to the power -4 meter। ମନେ ରଖିବ, ଏକ ବାଲିକଣାର ବ୍ୟାସାର୍ଦ୍ଧ ହେଉଛି 10 to the power -4 meter। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 2 ନମ୍ବର ପ୍ରଶ୍ନ। ପିଲେ, 2 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ଶବ୍ଦର ଉତ୍ତର ଦିଅ। କେଉଁ ଭାରତୀୟ ଦାର୍ଶନିକଙ୍କ ମତରେ ପରମାଣୁ ଗୁଡ଼ିକ ସମ୍ବଳିତ ଭାବରେ ରହି ଅନେକ ପ୍ରକାର ପଦାର୍ଥ ଗଠନ କରନ୍ତି? ପିଲେ, କିଏ ସିଏ ବୈଜ୍ଞାନିକ ନା ସରି, କେଉଁ ଭାରତୀୟ ଦାର୍ଶନିକ? ସେ ଦାର୍ଶନିକ ନାଁ କ'ଣ? ପାକୁଆ କାତ୍ୟାୟନ। ମନେ ରଖିବ, ପାକୁଆ କାତ୍ୟାୟନ। ପିଲେ, ପାକୁଆ କାତ୍ୟାୟନ କହିଥିଲେ କ'ଣ ନା ପରମାଣୁ ଗୁଡ଼ିକ ସମ୍ବଳିତ ଭାବରେ ରହି ଅନେକ ପ୍ରକାରର ପଦାର୍ଥ ଗଠନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ ଡବଲ ଆଇକୁ ଯିବା। ଗ୍ରୀକ୍ ଭାଷାରେ ଆଟମର ଅର୍ଥ କ'ଣ? ପିଲେ, ଗ୍ରୀକ୍ ଭାଷାରେ ଆଟମର ଅର୍ଥ ହେଉଛି ଅବିଭାଜ୍ୟ। ମନେ ରଖିବ, ଗ୍ରୀକ୍ ଭାଷାରେ ଆଟମର ଅର୍ଥ ହେଉଛି ଅବିଭାଜ୍ୟ। ପରବର୍ତ୍ତୀ ପ୍ରଶ୍ନ ଟ୍ରିପଲ୍ ଆଇକୁ ଯିବା। ଟ୍ରିପଲ୍ I ରହିଛି 6.02 into 10 to the 23କୁ କି ସ୍ଥିରାଙ୍କ କୁହାଯାଏ? ପିଲେ, 6.02 into 10 to the 23କୁ କି ସ୍ଥିରାଙ୍କ କୁହାଯାଏ ନା ଏଭୋଗ୍ରାଡଙ୍କ ସ୍ଥିରାଙ୍କ। କ'ଣ ପିଲେ? ଏଭୋଗ୍ରାଡଙ୍କ ସ୍ଥିରାଙ୍କ। ଆଉ ଯଦି ପଚାରିଥିବ, ଏଭୋଗ୍ରାଡଙ୍କ ସ୍ଥିରାଙ୍କ କୁହାଯାଏ। ଏଭୋଗ୍ରାଡଙ୍କ ସଂକେତ ମଧ୍ୟ ମନେ ରଖିବ, ଏଇ ସଂକେତରେ ଲେଖାଯାଏ ଏନ୍, ତଳେ କିନା ଟିକେ ଜିରୋ ଲେଖିବ। ତାପରେ ଦେଖ ଆଇଭି, ଲେଡ୍ ବ୍ୟତୀତ ଆଉ କେଉଁ ମୌଳିକର ଯୋଜ୍ୟତା 2 ଓ 4? ପିଲେ, ଲେଡ୍ ବ୍ୟତୀତ ଟିନ୍ର ଯୋଜ୍ୟତା, ଆଉ ଟିନ୍ର ସିମ୍ବଲ ମନେ ରଖିବ SN। ଟିନ୍ର ସିମ୍ବଲ ହେଉଛି କ'ଣ? SN। ବୁଝିପାରିଲେ ପିଲେ? ଲେଡ୍ ବ୍ୟତୀତ ଟିନ୍ର ଯୋଜ୍ୟତା ହେଉଛି 2, 4। କେଉଁ ମୌଳିକର ଅଣୁ ବହୁ ପରମାଣୁ ବିଶିଷ୍ଟ? ପିଲେ, କେଉଁ ମୌଳିକର ଅଣୁ ବହୁ ପରମାଣୁ ବିଶିଷ୍ଟ? ଉତ୍ତର କ'ଣ ଆସିବ ନା ସଲଫର। ପିଲେ, ସଲଫରଟା ହେଉଛି କ'ଣ? ବହୁ ପରମାଣୁ ବିଶିଷ୍ଟ। ପରବର୍ତ୍ତୀ ନମ୍ବର ଯିବା, 3 ନମ୍ବର।
3 ନମ୍ବର ପ୍ରଶ୍ନ ଦେଖ ଦେଇଛି, ଗୋଲ୍ଡର ପ୍ରତୀକ କ'ଣ? ଗୋଲ୍ଡର ପ୍ରତୀକ ପିଲେ, ଗୋଲ୍ଡର ପ୍ରତୀକ ହେଉଛି AU। ମନେ ରଖିବ, ଗୋଲ୍ଡର ପ୍ରତୀକ ହେଉଛି AU। ସିଲଭରର ପ୍ରତୀକ ହେଉଛି ପିଲେ Ag। ଏରା ସବୁ ମନେ ରଖିବ ପିଲେ। ଗୋଲ୍ଡର ପ୍ରତୀକ କ'ଣ ହେଲା? AU। ବୁଝିପାରିଲ? ଲୁହାର ପ୍ରତୀକ ମନେ ରଖିବ Fe। ରୂପାର ପ୍ରତୀକ ମନେ ରଖିବ, ଯେଉଁଗୁଡ଼ା ଟିକେ ଭିନ୍ନ ଅଛି ସେଗୁଡ଼ାକ ମନେ ରଖିବ। ପିଲେ ଦେଖ, ଡବଲ ଆଉ ଯିବା। ପାରମାଣବିକ ବସ୍ତୁତ କିମ୍ବା ଆଣବିକର ବସ୍ତୁତ ଏକକ କ'ଣ? ପିଲେ, ପାରମାଣବିକ ବସ୍ତୁତ ହେଉ କିମ୍ବା ଆଣବିକ ବସ୍ତୁ ହେଉ, ତାକୁ you କୁହାଯାଏ। କ'ଣ କୁହାଯାଏ? You. ବସ୍ତୁତର ଏକକ ହେଉଛି କ'ଣ? You. ବୁଝିପାରୁଛ? ଯେଉଁଟାକି ଆଟମିକ୍ ମାସ୍ ୟୁନିଟ୍ ବା ଖାଲି you ବୋଲି ଲେଖାଯାଏ ବା AMU ଲେଖାଯାଏ। AMU, atomic mass unit ବା ଖାଲି you ବୋଲି ଲେଖିଲେ ବି ଚଳିବ। ହାଇଡ୍ରୋକ୍ସାଇଡ୍ ଆୟନର ସଂକେତ କ'ଣ? ପିଲେ, ହାଇଡ୍ରୋକ୍ସାଇଡ୍ ହେଉଛି କ'ଣ ନା ଅକ୍ସିଜେନ୍ ଆଉ ହାଇଡ୍ରୋଜେନକୁ ନେଇ ଗଠିତ। ତେଣୁ ହାଇଡ୍ରୋକ୍ସାଇଡ୍ ଆୟନର ସଂକେତ ପଚାରିଛି। ଆୟନ କହିଲେ କ'ଣ କରି ଲେଖିବ ନା OH, OH minus। ବୁଝିପାରିଲ? ହାଇଡ୍ରୋକ୍ସାଇଡ୍ ଆୟନର ସଂକେତ ହେଉଛି OH ମାଇନସ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। IV, molar ବସ୍ତୁତ କ'ଣ? ମୋଲାର ବସ୍ତୁତ କ'ଣ? ଏକ ମୋଲ ପଦାର୍ଥର ବସ୍ତୁତକୁ କ'ଣ କହିଲି ପିଲେ? ଏକ ମୋଲ ପଦାର୍ଥର ବସ୍ତୁତକୁ ମୋଲାର ବସ୍ତୁତ କହନ୍ତି। ମନେ ରଖିବ, very very important short question। Molar ବସ୍ତୁତ କ'ଣ? ଏକ ମୋଲ ପଦାର୍ଥର ବସ୍ତୁତକୁ ମୋଲାର ବସ୍ତୁତ କହନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଇପାକ୍ର ପୁରା ନେମ୍, ଆଇପାକ୍ର ପୁରା ନାମ କ'ଣ? ପିଲେ ଦେଖ, ଟ୍ରିପଲ୍ ଏର ଭି ପ୍ରଶ୍ନ ରହିଛି। ଆଇପାକ୍ର ପୁରା ନାମ କ'ଣ? ପିଲେ, ଆଇପାକ୍ର ପୁରା ନାମ ହେଉଛି International Union of Pure and Applied Chemistry, ଯେଉଁଟାକି +2ରେ ତୁମେ ପଢ଼ିବ। ବୁଝିପାରୁଛ? ଆଇପାକ୍ ନେମ୍ ସବୁ କ'ଣ କ'ଣ ରହିଛି, ଯେଉଁଟାକି ଆମର scientific name, common name, IUPAC name ସବୁ କ'ଣ କ'ଣ ରହିଛି, ସେ ବିଷୟରେ ଅଧିକା ପଢ଼ିବ। ପିଲା, ଆଇପାକ୍ର ପୁରା ନାଁଟା ମନେ ରଖିଥାଅ, International Union of Pure and Applied Chemistry। ଠିକ୍ ସରିଲା ପିଲେ 3 ନମ୍ବର ପ୍ରଶ୍ନ। ବର୍ତ୍ତମାନ 4 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 4 ନମ୍ବର ପ୍ରଶ୍ନ ଦେଇଛି, ରେଖାଙ୍କିତ ପଦକୁ ନ ବଦଳାଇ କ'ଣ କରିବା ପିଲେ? ରେଖା ଯାହା ତଳେ ଅଛି ତାକୁ ଆମେ ବଦଳାଇବାନି। ରେଖାଙ୍କିତ ପଦକୁ ନ ବଦଳାଇ ଭ୍ରମ ସଂଶୋଧନ କରିବା। N2O5ରେ ଏନ୍ର ଯୋଜ୍ୟତା କେତେ? ପିଲେ, N2O5ରେ ଏନ୍ର ଯୋଜ୍ୟତା ଏଠି 4 ଦେଇଛି, ଯେଉଁଟାକି ଭୁଲ। ଏନ୍ର ଯୋଜ୍ୟତା କେତେ ହେବ? 5। କେତେ ହେବ ପିଲେ? 5। ତାପରବର୍ତ୍ତୀ ପ୍ରଶ୍ନ ଦେଖ, ସଲଫରର ପାରମାଣବିକ ବସ୍ତୁ 32 ଗ୍ରାମ। ପିଲେ, ସଲଫରର ପାରମାଣବିକ ବସ୍ତୁ, ପିଲେ, ସଲଫର ଦେଖ ଗଣି ଯାଅ, hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur। ସଲଫରର ପରମାଣୁ କ୍ରମାଙ୍କ ହେଉଛି 16। ତେଣୁକରି ତାର ପାରମାଣବିକ ବସ୍ତୁତ ପିଲେ ଠିକ୍ ଅଛି, ଯେଉଁଟାକି 32 ଗ୍ରାମ ଦେଇଛି, ଏଇଟା ଠିକ୍ ଅଛି, କିଛି ଚେଞ୍ଜେସ୍ ହେବାର ନାହିଁ। କାହିଁକିନା ସଲଫରର ପାରମାଣବିକ ବସ୍ତୁ ହେଉଛି 32, ପାରମାଣବିକ ବସ୍ତୁ ହେଉଛି 32 ଗ୍ରାମ, ଠିକ୍ ଅଛି। ଟ୍ରିପଲ୍ I ପ୍ରଶ୍ନକୁ ଯିବା। ଡାଲ୍ଟନଙ୍କ ଅନୁସାରେ ପ୍ଲାଟିନମର ପ୍ରତୀକ PT। ପିଲେ, ଡାଲ୍ଟନଙ୍କ ଅନୁସାରେ ପ୍ଲାଟିନମର ପ୍ରତୀକ PT ନୁହଁ, ପି। ଡାଲ୍ଟନଙ୍କ ଅନୁସାରେ ପ୍ଲାଟିନମର ପ୍ରତୀକ କ'ଣ? ପି, PT ନୁହଁ ବୋଲି ସେ କହୁଥିଲେ। ଡାଲ୍ଟନ ଅନୁସାରେ ପ୍ଲାଟିନମର ପ୍ରତୀକ ପି। ତାପରେ ଦେଖ, 0.5 ମୋଲ ଅକ୍ସିଜେନର ବସ୍ତୁ କେତେ? ପିଲେ ଦେଖ, 0.5 ମୋଲ ଅକ୍ସିଜେନର ବସ୍ତୁ। ପିଲେ, ଅକ୍ସିଜେନଟାକୁ ଲକ୍ଷ୍ୟ କର, ଅକ୍ସିଜେନର ବସ୍ତୁ କେତେ ହେଉଛି? ଅକ୍ସିଜେନର ବସ୍ତୁତ, ଅକ୍ସିଜେନକୁ ଆଗ ଯିବା, ପରମାଣୁ କ୍ରମାଙ୍କ hydrogen, helium, lithium, beryllium, boron, carbon, nitrogen, oxygen। Oxygen ପରମାଣୁ କ୍ରମାଙ୍କ 8, ତେଣୁକରି ତାର ପାରମାଣବିକ ବସ୍ତୁ କେତେ ହେବ? 16 ଗ୍ରାମ। ଏଠି ଦେଇଛି 0.5 ମୋଲ, ମାନେ ଅଧା। ଅଧା ହେଲେ କେତେ ହେଇଯିବ? 8 ଗ୍ରାମ। କେତେ ହେଇଯିବ ପିଲେ? 8 ଗ୍ରାମ। ପିଲେ, 0.5 ମୋଲ ଅକ୍ସିଜେନର ବସ୍ତୁ ପଚାରିଛି, ଲକ୍ଷ୍ୟ କର ଟିକେ। 8 ଗ୍ରାମ ହେବନି, କାହିଁକି ଅକ୍ସିଜେନ ଯେତେବେଳେ ହେଉଥିବ ସେ ଯୌଗିକ ଆକାର ଥିବ, O2 ହେବ। O2 ହେଲେ 16 ଦୁଗୁଣେ 32 ହେବ। 32ର ଅଧା ଯେ କେତେ? 16 ହେବ। 16 ଗ୍ରାମ ଲେଖିବ ପିଲେ, 16 ଗ୍ରାମ ହେବ ଆନ୍ସର୍। 8 ଗ୍ରାମ ନୁହଁ, 16 ଗ୍ରାମ କରି ଲେଖିବ। ହେଲେ ଯାହାର କିଛି କମେଣ୍ଟ, ଯଦି କିଛି ଅସୁବିଧା ଥାଏ ଏଇ ନମ୍ବର ଉପରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ପୋଟାସିୟମ୍ ବ୍ରୋମାଇଡ଼ର ସଂକେତ PBr। ପିଲେ, ପୋଟାସିୟମର ବ୍ରୋମାଇଡ଼ ସଂକେତ PBr ନୁହଁ, କ'ଣ ହେବ? KBr। କ'ଣ ହେବ ପିଲେ? KBr। ପିଲେ, ବୁଝିପାରିଲ ସବୁତିକ ପ୍ରଶ୍ନ? ଏଇ IV ପ୍ରଶ୍ନ ଟିକେ ଗଡ଼ବଡ଼ ହେଇଗଲା, ତଥାପି ଆଉ ଥରେ କହି ରଖୁଛି। ଦେଖ, ଅକ୍ସିଜେନ୍ O2, O2 ହେଇଗଲେ କେତେ ହେଇଯିବ? ଖାଲି ଅକ୍ସିଜେନ୍ ହେଉଛି 16, 16 ଦୁଗୁଣେ 32। ଏଠି ମାଗିଛି କେତେ? 0.5 ମଲ୍। 0.5 ମଲ୍ ମାନେ ଅଧା। ଅଧା ମାନେ ଆ ଦେହରେ ଦୁଇ ହର। ଦୁଇ ହରଲେ କେତେ ପାଇଲ? 16। ତେଣୁକରି ଅକ୍ସିଜେନ୍ର 0.5 ମଲ୍ ଅକ୍ସିଜେନ୍ର ବସ୍ତୁ କେତେ ହେବ? 16 ଗ୍ରାମ। ବୁଝିପାରିଲ ପିଲେ? ଠିକ୍ ଅଛି। ପରବର୍ତ୍ତୀ କ୍ଲାସ୍ରେ ଆମର ଯେଉଁ ଜୀବ ବିଜ୍ଞାନ ହେଉଛି, ତାର ମଧ୍ୟ କୋଶ୍ଚିନ୍ ନେଇକି ଆସିବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ।